ଏବେ ଆମେ ଆଲୋଚନା କରିବା ମିଶନ ଶକ୍ତି ବିଭାଗ ଉପରେ। ତ ଆମେମାନେ ସମସ୍ତେ ମାନେ ଜାଣିଛନ୍ତି ଯେ ଯୋଉ ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଅଛି ବା SHG, ଯୋଉମାନଙ୍କୁ ଆମେ ଗାଁ ଗହଳିରେ କହୁଛନ୍ତି SHG କହୁଛନ୍ତି, ତ ସେମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଗରୁ ମିଶନ ଶକ୍ତି ସେମିତି ଥିଲା ଯୋଉଟା କି ଏତେ ମାତ୍ରାରେ କାମ କରୁନଥିଲା। ଏବେ ସରକାର ତାକୁ ସ୍ୱତନ୍ତ୍ର ବିଭାଗ କରିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ମହିଳାମାନଙ୍କ ପାଇଁ। ମହିଳାମାନଙ୍କର କେମିତି ବିକାଶ ହେଇପାରିବ, ସେମାନଙ୍କର ଆର୍ଥିକ ବିକାଶ ହେଇପାରିବ, ସାମାଜିକ ବିକାଶ ହେଇପାରିବ, ସବୁ ବିଷୟରେ ସେଠି ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଟାକୁ ପୁରା ଗୋଟେ ଡିପାର୍ଟମେଣ୍ଟ କରିଦିଆଯାଇଛି, ସରକାରଙ୍କ ଗୋଟେ ବିଭାଗ କରିଦିଆଯାଇଛି ମିଶନ ଶକ୍ତି ବିଭାଗ। 2001 ମସିହା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପଡ଼ିଲା, ସେଇ ଅବସରରେ ଏଇଟା ଶୁଭାରମ୍ଭ କରାଯାଇଥିଲା। ଆଉ 2017 ମସିହାରେ ମହିଳା ଆଉ ଶିଶୁ ବିକାଶ ବିଭାଗ ଅଧୀନରେ ମିଶନ ଶକ୍ତି ନିର୍ଦ୍ଦେଶାଳୟ ଗଠିତ ହେଲା। କୋଉଠି? ମହିଳା ଆଉ ଶିଶୁ ବିକାଶ ଅଧୀନରେ। ତେଣୁ କହିବାକୁ ଗଲେ ଇଏ ସ୍ୱତନ୍ତ୍ର ବିଭାଗ ହେଇସାରିଛି। ଆଉ 2021ରେ ସରକାର ଏହାକୁ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦେଲେ। ମାନେ 2021 ପରେ ଇଏ ପାଖାପାଖି ଗୋଟିଏ ବର୍ଷ ହେଇଗଲା, ଇଏ ପୁରା ସ୍ୱତନ୍ତ୍ର ବିଭାଗ, ଆଉ କାହା ଅଧୀନରେ ନାହିଁ, ଏ ସ୍ୱତନ୍ତ୍ର ବିଭାଗ ହେଇସାରିଛି। ଆଉ ଆମେ ସମସ୍ତେ ଜାଣିଛନ୍ତି ମିଶନ ଶକ୍ତି କଣ କଣ କରୁଛି। ପ୍ରତ୍ୟେକ ଗାଁରେ ମହିଳା ସମିତି ଅଛି, ମହିଳା SHG group ଅଛି, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନଙ୍କର ମିଟିଂ ହଉଛି, ସେମାନେ ଲୋନ କଣ ନେଉଛନ୍ତି, ବିଭିନ୍ନ ପ୍ରକାର କାମରେ ଭାଗିଦାରୀ ଆସୁଛି। ତ ଗୁଡିଏ କାମ ହଉଛି, ଆମେ ଧୀରେ ଧୀରେ ଜାଣିଛନ୍ତି। ଆଉ ବାକି କଣ ହେଇପାରୁଛି ବା କଣ ବାକି ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ମହିଳା ସ୍ୱୟଂ ସହାୟକ ଦଳର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳା ସ୍ୱୟଂ ସହାୟକ ଦଳର ବିକାଶ କରିବା, ସେ ଯୋଉ ଗୋଷ୍ଠୀ ଗଠନ କରିଛନ୍ତି ତାର ବିକାଶ କରିବା, ଗ୍ରାମପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା ସ୍ତରରେ ମହାସଂଘ ଯୋଉ ଅଛି ତାକୁ ସୁଦୃଢୀକରଣ କରିବା। ଧର ଗୋଟିଏ ଗାଁରେ 10ଟା 15ଟା SHG group ଥାଇପାରନ୍ତି, ତ ତାଙ୍କୁ ନେଇକି ଗୋଟିଏ CLF ତିଆରି ହବ। ଗ୍ରାମପଞ୍ଚାୟତ ଯୋଉ ପଞ୍ଚାୟତ ସ୍ତରରେ ଗୋଟେ GPLF ତିଆରି ହବ, ତାପରେ ବ୍ଲକ ସ୍ତରରେ ତିଆରି ହବ, ଜିଲ୍ଲା ସ୍ତରରେ ମହାସଂଘ ତିଆରି ହବ। ତ ପ୍ରଥମେ ଗାଁ ସ୍ତରରେ ଗୋଟେ ଫେଡେରେସନ ହେଲା, ଯାହାକୁ କହିଲେ କ୍ଲଷ୍ଟର ଲେବୁଲ ଫେଡେରେସନ। ଆଉ ଗୋଟେ ପଞ୍ଚାୟତ ଲେବୁଲ ହେଲା, ତାକୁ କଲେ ଗ୍ରାମପଞ୍ଚାୟତ ଲେବୁଲ ଫେଡେରେସନ, ତାପରେ ବ୍ଲକ ଲେବୁଲ ଫେଡେରେସନ, ତାପରେ ଜିଲ୍ଲା ଲେବୁଲ ଫେଡେରେସନ ତିଆରି ହେଇଗଲା। ତ ଏଇ ଲେବୁଲରେ ତାକୁ ମହାସଂଘର କୁ ସୁଦୃଢୀକରଣ କରାଯିବ। ପୁରୁଣା ନୂଆ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେତିକି ଅଛି, ଆଗରୁ ଯେତିକ ମିଶନ ଶକ୍ତି ହବା ପୂର୍ବରୁ କିଛି OLM କରିଥିଲା, କିଛି ଅନ୍ୟ ଯୋଜନା ମାଧ୍ୟମରେ କରିଥିଲେ, କିଛି ନାବାର୍ଡ ମଧ୍ୟ ସ୍ୱୟଂ ସହାୟକ ଦଳ ତିଆରି କରିଥିଲା, ଆଉ ଏବେ ମିଶନ ଶକ୍ତି କରୁଛି ସ୍ୱୟଂ ସହାୟକ ଦଳ। ଯୋଉ ପୁରୁଣା ବି ଥିଲା ଆଉ ନୂଆ ଥିଲା, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଯେତିକି SHG group ଅଛି, ସବୁଠୁକୁ ଗୋଟିଏ ପ୍ଲାଟଫର୍ମ ନେଇଗଲେ ମିଶନ ଶକ୍ତି ପ୍ଲାଟଫର୍ମକୁ। ଆଉ ସେ ମିଶନ ଶକ୍ତି ପ୍ଲାଟଫର୍ମ ଅନୁସାରେ ସେଗୁଡ଼ିକର ଦକ୍ଷତା ବିକାଶ କରାଯିବ, ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଆଉ ବ୍ୟାଙ୍କ ଲିଙ୍କେଜ କରାଯିବ, ସେମାନଙ୍କର ସବୁ ଆକାଉଣ୍ଟ ବ୍ୟାଙ୍କରେ ଖୋଲାଯିବ। ସ୍ୱୟଂ ସହାୟକ ଦଳର ଆର୍ଥିକ ଯୋଉ ଅଛି ଅନ୍ତର୍ଭୁକ୍ତୀକରଣ କରିବା, ବଜାର ସଂଯୋଗୀକରଣ କରିବାକୁ ପ୍ରୋତ୍ସାହନ, ସେମାନେ କେମିତି ଆର୍ଥିକ ମାନଦଣ୍ଡ ବଢିବ, ସେମାନେ ଯୋଉ ଉତ୍ପାଦନ କରୁଛନ୍ତି ସେଟା କେମିତି ବଜାର ସହିତ ଲିଙ୍କେଜ କରାଯିବ, ସେ ଭିତରେ ମଧ୍ୟ ସେମାନଙ୍କ ସହିତ ସହଯୋଗ କରାଯିବ। ମହିଳା ସ୍ୱୟଂ ସହାୟକ ଦଳ ଗୋଷ୍ଠୀ ଯୋଉଟା ଅଛି ତାକୁ ଉଦ୍ୟୋଗୀ କରିବା, ମାନେ ସେମାନେ କେମିତି ନିଜ ଭିତରେ କିଛି ପ୍ରଡକ୍ସନ ତିଆରି କରିବେ, କିଛି ଉତ୍ପାଦନ ତିଆରି କରିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ସହଯୋଗ କରିବା, ସେମାନଙ୍କୁ ସଚେତନ କରିବା। ଆଉ ସରକାରୀ କାର୍ଯ୍ୟକ୍ରମ ସହିତ ଯେତିକି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ଅଛି ତା ସହିତ ମଧ୍ୟ ସ୍ୱୟଂ ସହାୟକ ଦଳକୁ ଭାଗିଦାରୀ କରିବା। ଇଏ ହଉଛି ମିଶନ ଶକ୍ତିର ମୁଖ୍ୟ ଲକ୍ଷ୍ୟ। ନୂଆ ହଉ ବା ପୁରୁଣା ହଉ, ଯେତେ SHG group ଅଛି ସବୁ SHG group ପାଇଁ ବ୍ୟାଙ୍କରେ ଖାତା ଖୋଲା ହବ। ତାକୁ ବ୍ଲକ ସ୍ତର, ଜିଲ୍ଲା ସ୍ତର, ପଞ୍ଚାୟତ ସ୍ତରରେ ତାକୁ ଗୋଷ୍ଠୀ ଗୁଡାକ ଯୋଉ ମହାସଂଘ ଅଛି ତାକୁ ସୁଦୃଢୀକରଣ କରାଯିବ। ନୂଆ ପୁରୁଣା ଯେତେ ମିଶନ ଅଛି SHG group, ସେମାନଙ୍କର ଦକ୍ଷତା ବିକାଶ କରାଯିବ, ସେମାନଙ୍କର ବ୍ୟାଙ୍କ ଲିଙ୍କେଜ କରାଯିବ, ଆର୍ଥିକ ମାନଦଣ୍ଡ ବୃଦ୍ଧି କରାଯିବ, ସେମାନଙ୍କର ଉତ୍ପାଦନ କେମିତି କରିବେ ସେଥିପାଇଁ ପ୍ରୋତ୍ସାହନ ଦିଆଯିବ, ଆଉ ଉତ୍ପାଦନ ଗୁଡ଼ିକ କେମିତି ବଜାର ସଂଯୋଗୀକରଣ କରାଯିବ ସେଥିପାଇଁ ମଧ୍ୟ ଦାୟିତ୍ୱ ନିଆହେବ। ଏବେ ମିଶନ ଶକ୍ତି ଅଣ୍ଡରରେ କଣ କଣ କାମ ହଉଛି? ତ ମିଶନ ଶକ୍ତି ଅଣ୍ଡରରେ ଯୋଉ ଯୋଉ କାମ ହଉଛି ସେଗୁଡା ହଉଛି ସେଇ SHG ମାଧ୍ୟମରେ ମହିଳାମାନଙ୍କୁ ସଂଗଠିତ କରିବା ପ୍ରଥମ କାମ। ଦ୍ୱିତୀୟ କାମ ହଉଛି ସେମାନଙ୍କ ନେତୃତ୍ୱ ବିକାଶ କରିବା। ଯୋଉ ମହିଳାମାନେ ପଛରେ ରହିଯାଉଥିଲେ ବା ସେମାନଙ୍କର ବିକାଶ ହେଇପାରୁନଥିଲା, ଆର୍ଥିକ ବିକାଶ ହେଇପାରୁନଥିଲା, ସାମାଜିକ ବିକାଶ ହେଇପାରୁନଥିଲା, ସେମାନେ ଘର କଣରେ ରହୁଥିଲେ, ପଛରେ ରହୁଥିଲେ, ତ ଏଠି କଣ କଲା, ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ବିକାଶ କରାଯିବ, ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରାଯିବ, ନେତୃତ୍ୱର ବିକାଶ କରାଯିବ।
ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ପରିବହନ ଆଦି ମୌଳିକ ସେବା ପ୍ରଦାନ କରିବା। ଯେ ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ପୁରୁଷମାନଙ୍କ ଭଳି ସମକକ୍ଷ, ତାଙ୍କ ସହିତ ସମାନ। ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ସବୁ କ୍ଷେତ୍ରରେ ସମାନ ମୌଳିକ ସେବା ପ୍ରଦାନ କରାଯିବ। ଦୀର୍ଘସ୍ଥାୟୀ ଜୀବିକା ପାଇଁ ବିକଳ୍ପ ସୃଷ୍ଟି କରିବା। ମାନେ ଦୀର୍ଘସ୍ଥାୟୀ ଜୀବିକା ମାନେ ସେମାନଙ୍କର କେମିତି ଜୀବନ ଜୀବିକାଟା ଉନ୍ନତ ହବ ଆଉ ସବୁଦିନେ ଚାଲିବ ବା ଦୀର୍ଘସ୍ଥାୟୀ ଜୀବନ ଜୀବିକା ହବ, ସେଥିପାଇଁ ବିକଳ୍ପ ସୃଷ୍ଟି କରାଯିବ। କେବଳ ପୁରୁଷ ଲୋକମାନେ ରୋଜଗାର କରିବେ ନାହିଁ, ସ୍ତ୍ରୀ ଲୋକମାନେ ମଧ୍ୟ ରୋଜଗାରକ୍ଷମ ହେବେ। ସେ ଯୋଉ SHG group ତିଆରି ହବ, ସେମାନଙ୍କର ଯୋଉ ନେତୃତ୍ୱ ସେମାନେ ନେବେ, ତାର ନିଷ୍ପତ୍ତି ମଧ୍ୟ ସେମାନେ ନେବେ। ତା ନିଷ୍ପତ୍ତି ଆଉ କାହା ଉପରେ ନାହିଁ। ସେ ମହିଳାମାନେ ଗୋଷ୍ଠୀ କରିବେ, ମହିଳାମାନେ ତାକୁ ପରିଚାଳନା କରିବେ, ନେତୃତ୍ୱ ନେବେ, ନିଷ୍ପତ୍ତି ମଧ୍ୟ ନେବେ। ସଞ୍ଚୟ ଆଉ ଋଣ ପାଇଁ ସୁଯୋଗ ସୃଷ୍ଟି କରିବା। ସେମାନେ ତାଙ୍କ ଭିତରେ ନିଜେ ସଞ୍ଚୟ କରିବେ, ନିଜ ଭିତରେ ମଧ୍ୟ ଋଣ ଦେବା ନେବା କରିବେ। ମହିଳାମାନଙ୍କୁ ଆନୁଷ୍ଠାନିକ ବ୍ୟାଙ୍କ ସୁବିଧା ପ୍ରଦାନ କରାଯିବ। କୃଷି, ଅଣକୃଷି କ୍ଷେତ୍ରରେ ମହିଳାମାନଙ୍କର ନେତୃତ୍ୱକୁ ଅଣୁ ଉଦ୍ୟୋଗ ସୃଷ୍ଟି କରିବା, ଛୋଟ ଛୋଟ ଉଦ୍ୟୋଗ ତିଆରି କରାଯିବ କୃଷି ଆଉ ଅଣକୃଷି କ୍ଷେତ୍ରରେ। ବିଭିନ୍ନ କମିଟିରେ ସ୍ୱୟଂ ସହାୟକ ଦଳର ସଦସ୍ୟତା, ବିଭିନ୍ନ କମିଟିରେ ସ୍ୱୟଂ ସହାୟକ ଦଳ ସେଠି ଯାଇକି ମେମ୍ବର ହେଇପାରିବେ। ତ ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଇନ କାନୁନ ପାଇଁ ସରକାରଙ୍କ ନିକଟରେ ଲବି କରିବା। ଏମାନେ ମଧ୍ୟ ସରକାରଙ୍କ ନିକଟରେ ନିଜର ବିଭିନ୍ନ କାର୍ଯ୍ୟକ୍ରମ ଭାଗ ନେବା ପାଇଁ, ଆଇନ କାନୁନରେ ସେମାନଙ୍କୁ ସ୍ଥାନ ଦେବା ପାଇଁ, ସେଥିପାଇଁ ସରକାରଙ୍କ ନିକଟରେ ମଧ୍ୟ ଦାବି କରିପାରିବେ। ତ ଇଏ ହେଉଛି ମିଶନ ଶକ୍ତି କାର୍ଯ୍ୟର ମୁଖ୍ୟ କାର୍ଯ୍ୟକ୍ରମ। ଏବେ ତାଙ୍କର କ୍ୟାଡର ମାନେ କିଏ କିଏ, ସେଠି କିଏ କିଏ ରହିବ? ଯେ ସେ ଯୋଉ ମିଶନ ଶକ୍ତି ହବ, ସେ ମିଶନ ଶକ୍ତି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଠି ଜଣେ ବୁକ୍ କିପର ରହିବ ବା ମାଷ୍ଟର ବୁକ୍ କିପର କହିପାରନ୍ତି, ଯାହାକୁ ଆମେ MBK କହିପାରୁଛନ୍ତି, ଦକ୍ଷ ନଥିପତ୍ର ପରିଚାଳକ। ତାଙ୍କ ଯୋଉ ଖାତା ପତ୍ର ଦେଖାରେଖା କରିବା ପାଇଁ ଜଣେ ଶିକ୍ଷିତ ମହିଳା ସେଠି ନିଯୁକ୍ତି ପାଇବେ ଗ୍ରାମପଞ୍ଚାୟତ ସ୍ତରରେ, ଗ୍ରାମପଞ୍ଚାୟତ ସଂଘରେ। ତାଙ୍କ ଖାତା ପତ୍ର ବ୍ୟବହାର କରିବ କେମିତି କରିବେ, ପରିଚାଳନା କେମିତି କରିବେ, ତାକୁ ସବୁ ସେ ଲେଖାପଢା କରିବେ। ଜଣେ CRP ରହିବେ, CRP ଆଉ CCM ଯୋଉ ଅଛନ୍ତି ସିଏ ରହିବେ। ଆଞ୍ଚଳିକ ମଞ୍ଚରେ ଥିବା ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ଆର୍ଥିକ, ଅଣ ଆର୍ଥିକ ଜନିତ ସେବା ଓ ତାଲିମ ଯୋଗାଇବାରେ ସହଯୋଗ କରିବେ। କିଏ? ସେ CRP କାମ କରିବେ। ମାନେ ମୁଖ୍ୟତଃ ଯଦି କହିବା ପଞ୍ଚାୟତ, ଗ୍ରାମପଞ୍ଚାୟତ ଲେବୁଲରେ ଜଣେ CRP ବା ଆଉ ରହିଲେ MBK, ଏ ଦି ଜଣ ତ ରହିବେ। ତାକୁ ବାଦ ଦେଇ ବ୍ୟାଙ୍କ ମିତ୍ର, ବ୍ୟାଙ୍କ ସହିତ ଲେନଦେନ ହବ, ବ୍ୟାଙ୍କ ସହିତ କେମିତି ସହଯୋଗ ରହିବ, ସେଥିପାଇଁ ଜଣେ ବ୍ୟାଙ୍କ ମିତ୍ର ରହିବେ। କୃଷି ମିତ୍ର ମାନେ ପଞ୍ଚାୟତ ସ୍ତରରେ କୃଷି ଉପରେ କୋଉ କୋଉ କାମ ହଉଛି ବା ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କୋଉ କୋଉ କାମ ଆସୁଛି, ସେ କୃଷି ମିତ୍ର ମାଧ୍ୟମରେ ତାଙ୍କ ପାଖରେ ସେ ଖବର ପହଞ୍ଚିବ ବା ସେ ଯୋଜନାର ପରିଚାଳନା କରାଯିବ। ପ୍ରାଣୀ ମିତ୍ର, ଯୋଉ ଗୋ ସମ୍ପଦ ଅଛି ବା କୁକୁଡ଼ା, ବତକ, ଗାଈ, ଛେଳି, ମେଣ୍ଢା, ଏମାନଙ୍କର ରକ୍ଷଣାବେକ୍ଷଣ, ଏମାନଙ୍କ ଚିକିତ୍ସା, ଏମାନଙ୍କର ବିକାଶ ଆଉ ଏମାନଙ୍କୁ ନେଇ କେମିତି ଆର୍ଥିକ ମାନଦଣ୍ଡ ବୃଦ୍ଧି କରାଯିବ, ସେଥିପାଇଁ ଜଣେ କୃଷି ମିତ୍ର ରହିବେ। ତ ଏତିକ ଲୋକ ରହିବେ। ଧରି ନିଅନ୍ତୁ CRP, MBK, bank ମିତ୍ର, କୃଷି ମିତ୍ର ଆଉ ପ୍ରାଣୀ ମିତ୍ର, ଏତିକ ଲୋକ ବ୍ଲକ ପଞ୍ଚାୟତ ସ୍ତରରେ ରହିବେ। ସେ ଯୋଉ ସ୍ୱୟଂ ସହାୟକ ଦଳ ଅଛି, ତା ଦକ୍ଷତା ବିକାଶ ପାଇଁ, ମାନେ ସେମାନଙ୍କ ଦକ୍ଷତା କେମିତି ବିକାଶ ହେବ, ମିଶନ ଶକ୍ତି କି କି ପଦକ୍ଷେପ ନେଉଛି। ତୃଣମୂଳ ସ୍ତରରେ ବା ପଞ୍ଚାୟତ ସ୍ତରରେ ଯୋଉ CLF ଅଛି ଆଉ SHG ଅଛି, ଗ୍ରାମପଞ୍ଚାୟତ ସ୍ତରରେ ଯୋଉ GPLF ଅଛି, ବ୍ଲକ ସ୍ତରରେ ଯୋଉ BLF ଅଛି ବା ଜିଲ୍ଲା ସ୍ତରରେ ଯୋଉ ସଂଗଠନ ଅଛି, ସେମାନଙ୍କର କେମିତି ଉତ୍ପାଦକ ଦଳ ତିଆରି ହେଇପାରିବ, ମାନେ ପ୍ରଡ୍ୟୁସର ଗ୍ରୁପ ତିଆରି ହେଇପାରିବ, ଯେ ସେମାନେ କିଛି ପ୍ରଡକ୍ସନ ତିଆରି କରିବେ। ତ ପ୍ରଡକ୍ସନ କଲେ ତାଙ୍କର ମାନଦଣ୍ଡ ବଢିବ। ଆଉ ଉତ୍ପାଦକ କମ୍ପାନୀ ତିଆରି କରିବେ, ପ୍ରଡ୍ୟୁସର କମ୍ପାନୀ ତିଆରି କରିବେ, ନହେଲେ ପ୍ରଡ୍ୟୁସର ଗ୍ରୁପ ତିଆରି କରିବେ। ସେମାନେ କିଛି ଜିନିଷ ତିଆରି କରିବେ, କଲେ ସେ ଯୋଉ ପଇସା ସରକାର ଦଉଛନ୍ତି, ସେ ବା ନିଜ ଭିତରେ ଯୋଉ ପଇସା ଅଛି, ତାକୁ ସେ ବ୍ୟବହାର କରି ନିଜର ଆର୍ଥିକ ମାନଦଣ୍ଡକୁ ବଢେଇ ପାରିବେ। ତାକୁ ବାଦ ଦେଇ 30ଟି ଜିଲ୍ଲାରେ 30ଟା ମିଶନ ଶକ୍ତି ଭବନ ହବ। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ମିଶନ ଶକ୍ତି ଭବନ ହବ। ଆଉ ସେଥିପାଇଁ ସରକାର କୋଟିଏ ଟଙ୍କା ପ୍ରତି ଜିଲ୍ଲାକୁ ସାଙ୍କସନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ମିଶନ ଶକ୍ତି ଭବନ ହବ। ତାକୁ ବାଦ ଦେଇ 314 ବ୍ଲକରେ ମିଶନ ଶକ୍ତି ଭବନ ହବ, ମାନେ ସେଥିପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି। ତାକୁ ବାଦ ଦେଇ ପ୍ରତି ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଭବନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦେଇଛନ୍ତି। ମାନେ ଯେତେ 6000 ସମଥିଙ୍ଗ ଯୋଉ ଅଛି ପଞ୍ଚାୟତ, ସବୁ ପଞ୍ଚାୟତ ପାଇଁ 5 ଲକ୍ଷ ଟଙ୍କା ଲେଖା ଦିଆଯାଇଛି, ସେଠି ଗୋଟେ ଘର ହବ, ମିଶନ ଶକ୍ତି ଘର ହବ। 314 ବ୍ଲକ ପାଇଁ 50 ଲକ୍ଷ ଟଙ୍କା ଲେଖା ଦିଆଯାଇଛି, ସେଠି ମିଶନ ଶକ୍ତି ଭବନ ହବ। ଆଉ ଜିଲ୍ଲା ସ୍ତରରେ ପ୍ରତି ଜିଲ୍ଲାକୁ କୋଟିଏ ଟଙ୍କା ଦିଆଯାଇଛି, 30 କୋଟି ଟଙ୍କା ସେଠି ମିଶନ ଶକ୍ତି ଭବନ ହବ। ଏଗୁଡ଼ିକ ଯୋଉ ଭବନ ହବ, ତିଆରି ସରିଲା ପରେ ସେମାନଙ୍କୁ ମହାସଂଘକୁ ହ୍ୟାଣ୍ଡେଲ କରାଯିବ। ସେଠି ମହାସଂଘ ସେଠି ତାର ମିଟିଂ କରିବ, କାମ କରିବ, ସବୁ ପ୍ରକାର ଯୋଉ ଜୀବନ ଜୀବିକା ପାଇଁ ଯାହା କରାଯାଇପାରେ ସେ ଘରକୁ ମହାସଂଘ ବ୍ୟବହାର କରିବ। ତାପରେ ଦକ୍ଷତା ବିକାଶ ପାଇଁ ସେମାନଙ୍କର ଯୋଉ ଦକ୍ଷତା ବିକାଶ କରାଯିବ, ଯୋଉ ସେମାନେ କେମିତି ଧୂପ ଶିଖିବେ, ପାମ୍ପଡ଼ ଶିଖିବେ, ଫିନାଇଲ ଶିଖିବେ ବା କଣ କଣ ସବୁ ପ୍ରଡକ୍ସନ କରାଯାଏ ଶିଖିବେ, ସେଥିପାଇଁ ସରକାରଙ୍କ ଯୋଉ ଆରସେଟି ଅଛି, Rural Self Employment Training Institute, ତା ସହିତ ଆଟାଚମେଣ୍ଟ କରାଯାଇଛି, ୟୁଏନ୍ ଏଜେନ୍ସି ସହିତ ଆଟାଚ କରାଯାଇଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ଆଟାଚ କରାଯାଇଛି। ତେଣୁ ସେମାନଙ୍କ ଜୀବିକା ବୃଦ୍ଧି, ଜୀବନ ଜୀବିକାର ବିକାଶ କେମିତି କରାଯିବ, ସେଥିପାଇଁ ସେଠି ତାଙ୍କୁ ତାଲିମ ପ୍ରଦାନ କରାଯିବ। ତ ଇଏ ଯୋଉ ହଉଛି ତାର ପଦକ୍ଷେପ କଣ ସରକାର ନେଇଛନ୍ତି। ତାକୁ ବାଦ ଦେଇ ପ୍ରତି ଏସଏଚଜି ଗ୍ରୁପ ଯେତେବେଳେ ଫାର୍ଷ୍ଟ ଟାଇମ ଫର୍ମେସନ ହବ, ତାକୁ ଗୋଟେ ସିଡ୍ ମନି ଦିଆଯାଉଛି 15,000 ଟଙ୍କାର ପ୍ରତ୍ୟେକ ଏସଏଚଜି ଗ୍ରୁପକୁ। ଯିଏ ନୂଆ ଫର୍ମେସନ ହେଲା, ତାକୁ ଥରେ ମାତ୍ର ତାର ନୂଆ କାମ ଆରମ୍ଭ କରିବା ପାଇଁ ତାକୁ ସିଡ୍ ମନି 15,000 ଟଙ୍କା ଦିଆଯିବ। ତାକୁ ଛାଡି ଆବର୍ତ୍ତନ ପାଣ୍ଠି ଯୋଉ ରିଭଲଭିଂ ଫଣ୍ଡ ଅଛି, ପ୍ରତ୍ୟେକ ଯୋଗ୍ୟ ବିବେଚିତ ଯୋଉମାନେ ଯୋଗ୍ୟ ହେବେ ଏଥିପାଇଁ ଯୋଉ ଏସଏଚଜି ଗ୍ରୁପ, ତାଙ୍କୁ 15,000 ଟଙ୍କା ଆବର୍ତ୍ତନ ପାଣ୍ଠି ହିସାବରେ ପ୍ରଦାନ କରାଯିବ। ଏ ପଇସା ସରକାର ଆଉ ରିଟର୍ନ ମଧ୍ୟ ନେବେ ନାହିଁ। ମାନେ କେତେ ଏସଏଚଜି ହେଲେଣି, ଗୋଟେ ଗୋଟିଏ ଗାଁରେ ପାଖାପାଖି 4, 5, 10 ଏସଏଚଜି ଗ୍ରୁପ। ତ ଏତିକି ଏସଏଚଜି ଗ୍ରୁପକୁ, ପ୍ରତ୍ୟେକ ଏସଏଚଜି ଗ୍ରୁପକୁ 15,000 ଟଙ୍କା ଦିଆଯାଇଛି। ପୁଣି ଯିଏ ଯୋଗ୍ୟ ଭିତରେ ତାଙ୍କୁ ମଧ୍ୟ 15,000 ଟଙ୍କା ଦିଆଯାଇଛି। ତାକୁ ଛାଡି ଅଲଗା ସମୟରେ ମଧ୍ୟ ସହାୟତା ଦିଆଯାଉଛି। ତାକୁ ଛାଡି ଷ୍ଟାର୍ଟଅପ୍ ଫଣ୍ଡ ଦିଆଯାଉଛି। ଷ୍ଟାର୍ଟଅପ୍ ଫଣ୍ଡରେ ଆଞ୍ଚଳିକ ମଞ୍ଚ, ଗ୍ରାମପଞ୍ଚାୟତ ସ୍ତରର ସଂଘ କାର୍ଯ୍ୟାଳୟ ପରିଚାଳନା କରିବା, ଆସବାବପତ୍ର କିଣିବା, ଆବଶ୍ୟକ ଖାତାପତ୍ର କିଣିବା, କମ୍ପ୍ୟୁଟର କିଣିବା, ପ୍ରିଣ୍ଟର କିଣିବା, ଏଥିପାଇଁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇଛି ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରରେ। ମାନେ 6700 ସମଥିଙ୍ଗ ଯୋଉ ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ପାଇଁ ଏତିକ ସୁବିଧା ସରକାର ଯୋଗାଇ ଦେଇଛନ୍ତି। ସେମାନଙ୍କୁ ତ ଘର କରିଦେଲେ, 5 ଲକ୍ଷ ଟଙ୍କା ଦେଇ ଘର କରିଦିଆଗଲା। ତାପରେ ତାଙ୍କୁ ରିଭଲଭିଂ ଫଣ୍ଡ ଦିଆଗଲା ପ୍ରତ୍ୟେକ ଏସଏଚଜି ଗ୍ରୁପକୁ, ଆବର୍ତ୍ତନ, ତାପରେ ସିଡ୍ ମନି ଦିଆଗଲା, ତାପରେ ତାଙ୍କ ଅଫିସ ଚଲେଇବା ପାଇଁ ଟେବୁଲ, ଚେୟାର, ଆବଶ୍ୟକ ଖାତାପତ୍ର, କମ୍ପ୍ୟୁଟର, ପ୍ରିଣ୍ଟର ଆଦି ମଧ୍ୟ ଯୋଗାଇ ଦିଆଗଲା। ତାପରେ ଅନୁଷ୍ଠାନ ବିକାଶ ପାଣ୍ଠି ଯୋଉ ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ ଫଣ୍ଡ ଅଛି, ତାକୁ ମଧ୍ୟ ଦିଆଗଲା, ଯୋଉଠି ମାନେ ପ୍ରତ୍ୟେକ ପଞ୍ଚାୟତରେ ଯୋଉ ସଂଘ ଅଛି, ସ୍ୱୟଂ ସହାୟକ ଦଳ ଅଛି, ଆଞ୍ଚଳିକ ମଞ୍ଚ ଅଛି, ସେମାନଙ୍କର ଦକ୍ଷତା ବିକାଶ, କୌଶଳ ବିକାଶ ବୃଦ୍ଧି ପାଇଁ ତାଲିମ ଆଉ ଯୋଉ ନେବେ, ସେଥିପାଇଁ ମଧ୍ୟ ଫଣ୍ଡ ରହିଛି। ସେଭଳି ଗୋଷ୍ଠୀ ସଂଘ ସ୍ତରରେ କାର୍ଯ୍ୟରତ ଗୋଷ୍ଠୀ ସହାୟିକା ଯୋଉ ଏମବିକେ ରହିଲେ, ତାପରେ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଇତ୍ୟାଦି ଯୋଉ ପାରିଶ୍ରମିକ ମଧ୍ୟ ଦିଆଯାଇଛି, ସେମାନେ ଜିପିଏଲଏଫ ରୁ ସେ ପଇସା ପାଇବେ। ତାକୁ ଛାଡ଼ି ଦେଇକି ଗୋଷ୍ଠୀ ବିନିଯୋଗ ଫଣ୍ଡ ଗୋଟେ ରଖାଯାଇଛି, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ। ଯୋଉ ଅଣୁ ବିନିଯୋଗ ଯୋଜନା ଅଛି, ଏମଆଇପି ଅଛି, ତାର ପ୍ରସ୍ତୁତି କରି ସାମାଜିକ ଅର୍ଥନୈତିକ ଆବଶ୍ୟକତା ଆକଳନ କରିଥିବା ଦଳ ଗୁଡ଼ିକୁ ଏହି ପାଣ୍ଠି ଯୋଗାଯାଏ। ଯୋଉମାନେ କମ୍ୟୁନିଟି ରିସୋର୍ସ କରି ସେମାନଙ୍କର ଯୋଉ ଅଣୁ ବିନିଯୋଗ କେମିତି ହେଇପାରିବ ବା ଛୋଟ ବିନିଯୋଗ କରି ସେମାନେ କେମିତି ସାମାଜିକ ଅର୍ଥନୈତିକ ବିକାଶ କରିପାରିବେ, ଯୋଉ ଦଳ ଗୁଡ଼ିକ କରିସାରିଛନ୍ତି ସେମାନଙ୍କୁ ଏ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବା ସିଆଇଏଫ ପ୍ରଦାନ କରାଯାଇଛି। ତାପରେ ଡିଜିଟାଲ ସଶକ୍ତିକରଣ, ମାନେ ସବୁ ଏସଏଚଜି ଗ୍ରୁପ କେମିତି ଡିଜିଟାଲ, ମାନେ ମୋବାଇଲ ମାଧ୍ୟମରେ ବା ଇଲେକ୍ଟ୍ରୋନିକ ମାଧ୍ୟମରେ କେମିତି ସେମାନେ ଡାଟା ଟ୍ରାନ୍ସପୋର୍ଟ କରିପାରିବେ, ସେମାନେ କେମିତି ଏଜୁକେଟେଡ ହେବେ ବା ସେକୁ ବ୍ୟବହାର କରିକି ସେମାନେ କେମିତି ଆଧୁନିକ ସଭ୍ୟତା ଜଗତକୁ ଆସିବେ, ସେମାନଙ୍କର ପ୍ରଡକ୍ସନ ମାର୍କେଟିଂ କରିପାରିବେ, ସୋସିଆଲ ମିଡିଆ ସହିତ ଜଡ଼ିତ ହେଇପାରିବେ, ନ୍ୟୁଜ ସହିତ ଅପଡେଟ ହେଇପାରିବେ, ସେଥିପାଇଁ ପ୍ରତ୍ୟେକ ସ୍ୱୟଂ ସହାୟକ ଦଳକୁ ଡିଜିଟାଲ ମାଧ୍ୟମରେ ବଜାର ସୁବିଧା ଯୋଗାଇବା ପାଇଁ ତଥା ସରକାରୀ କାର୍ଯ୍ୟକ୍ରମ ଯୋଉ ଅଛି, ସରକାରଙ୍କ ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଅବଗତ କରାଇବା ପାଇଁ ମୋବାଇଲ କିଣିବା ପାଇଁ ଏକକାଳୀନ 3000 ଟଙ୍କା ତାକୁ ମଧ୍ୟ ଦିଆଯାଇଛି। କାହାକୁ ନା ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ମୋବାଇଲ କିଣିବା ପାଇଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରେ ଗୋଟେ ମୋବାଇଲ ରହିବ, ଯୋଉଟା କି ସେଥିପାଇଁ 3000 ଟଙ୍କା ମଧ୍ୟ ସରକାର ଦେଇଛନ୍ତି। ତାକୁ ବାଦ ଦେଇ କର୍ପସ ଫଣ୍ଡ ରହିଛି। ଆର୍ଥିକ ଅନଗ୍ରସର ଆଉ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କର ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ପରି ସମସ୍ୟା ଦୂରୀକରଣ ନିମନ୍ତେ ଆଞ୍ଚଳିକ ମହାସଂଘ ଯୋଉ ସିଏଲଏଫ ଅଛି, ସିଏଲଏଫ କୁ କର୍ପସ ଫଣ୍ଡ ମଧ୍ୟ ପ୍ରୋଭାଇଡ କରାଯାଇଛି। ତାପରେ 0% ସୁଧ ହାରର ବ୍ୟବସ୍ଥା, ମାନେ ଏଇ ଯୋଉ ଲୋନ ନେବେ, ଯଦି ସେ ରେଗୁଲାର ସୁଧ ଆଉ ମୂଳଧନ ପରିଶୋଧ କରୁଛନ୍ତି, ତେବେ ତାଙ୍କୁ 0% ଇଣ୍ଟରେଷ୍ଟରେ ସେ ଲୋନ ମିଳିବ। ତାପରେ ମିଶନ ଶକ୍ତି ଋଣ ଆଉ ଯୋଉ ମିଶନ ଶକ୍ତିରେ ପଇସା ଅଛି, ବିନା ସୁଧରେ ମହିଳା ସ୍ୱୟଂ ସହାୟକ ଦଳ ଗୁଡ଼ିକ ଜୀବିକା ବୃଦ୍ଧି, ଆର୍ଥିକ ବିକାଶ ନିମନ୍ତେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଲୋନ ଆକାରରେ ପ୍ରଦାନ କରିଥାଏ। ମାନେ ନିଜେ ବ୍ୟାଙ୍କ ଲୋନ ତ ଛାଡ଼, ମିଶନ ଶକ୍ତି ତା ଯୋଉ ଫଣ୍ଡ ଅଛି ସେଇଠୁ ପ୍ରତ୍ୟେକ SHG ମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ଦେଇପାରିବ ମିଶନ ଶକ୍ତି ତା ପଇସା। ତେବେ ଏଇ ଯୋଉ ମିଶନ ଶକ୍ତି ଯୋଉ ଅଛି, ଜିନିଷ ତିଆରି କରାଗଲା, ତାର ବିକ୍ରି ବଟା ନିମନ୍ତେ ଯୋଉ ବଜାର ସୁବିଧା ଅଛି, ସେଥିପାଇଁ ମିଶନ ଶକ୍ତି ବଜାର.com ଗୋଟେ ସୃଷ୍ଟି କରାଯାଇଛି ୱେବସାଇଟ। ସେମାନଙ୍କର ଇ କମର୍ସ ପୋର୍ଟାଲ ମଧ୍ୟ ସେମାନଙ୍କ ଜିନିଷ ବିକ୍ରି ହେବ। କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ବିକ୍ରି ହେଇପାରିବ ଇ ପୋର୍ଟାଲ ମାଧ୍ୟମରେ। ତାପରେ ମିଶନ ଶକ୍ତି ତରଫରୁ ଯୋଉ ସାମୂହିକ ବିକ୍ରି ପାଇଁ ସେମାନଙ୍କ ପାଇଁ ମିଶନ ଶକ୍ତି ବଜାର ସୃଷ୍ଟି କରାଯାଇଛି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ବଜାର ସୃଷ୍ଟି କରିବା ପାଇଁ ଯୋଜନା ରଖାଯାଇଛି। ପୁଣି ସେମାନଙ୍କୁ ଯୋଉ ପ୍ରଦର୍ଶନୀ ହଉଛି, ମେଳା ହଉଛି, ଓରମାସର ଯୋଉ ଫଙ୍କସନ ହଉଛି, ସେଠି ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତୀକରଣ କରାଯାଉଛି, ସେଥିରେ ମଧ୍ୟ ସେ ଭାଗ ନେଉଛନ୍ତି। ବୁଝିପାରିଲେ? ଏତେ ପ୍ରକାର ସୁବିଧା ମଧ୍ୟ ତାଙ୍କୁ ଦିଆଯାଇଛି। ପୁଣି ଓଡ଼ିଶା ମିଲେଟ ମିଶନ ମାଧ୍ୟମରେ ମଧ୍ୟ ତାର ଯୋଉ ଯ, ବାଜରା, ମାଣ୍ଡିଆ, ଯୋଉ ମିଲେଟର ଯୋଉ ଜିନିଷ ତିଆରି ହେଉଛି, ସେ ଗୋଟେ ପୁରା ସ୍ୱତନ୍ତ୍ର ଓଡ଼ିଶା ମିଲେଟ ମିଶନ କରିଦିଆଯାଇଛି। ତାକୁ ମଧ୍ୟ SHG group ମାଧ୍ୟମରେ କାମ କରାଯାଉଛି, ତାର ପ୍ରଡକ୍ସନ କରାଯାଉଛି, ତାର ବିକ୍ରି ବଟା କରାଯାଉଛି। ମିଲେଟ ମିଶନ ସେ ଜିନିଷ ନେଇକି ସିଧା ମଧ୍ୟ ବିକ୍ରି କରୁଛି। କିନ୍ତୁ ଏତେ ଯୋଜନା କରାଯାଇଛି, ମାନେ ଇଏ ଗୋଟେ ବଡ ଟପିକ। ତ ଏ ଟପିକ ଉପରେ ଯାହାର ପୁରା ପୁଙ୍ଖାନୁପୁଙ୍ଖ ଜାଣିବାର ଅଛି, ଯେମିତି ମୁଁ ଆଗରୁ ସବୁବେଳେ ବି କହିଛି, ଏଇ ଯୋଉ ବହି ଅଛି ସରକାରୀ ଯୋଜନା ଓ ହିତାଧିକାରୀ, ଏଇ ବହିରେ ଡିଟେଲ୍ସ ଅଛି ଯେ କଣ କଣ ସୁବିଧା ଅଛି, କୋଉଠି ସେମାନେ ଯୋଗାଯୋଗ କରିବେ, ୱେବସାଇଟ ଆଡ୍ରେସ କଣ, କଣ କଣ ତାଙ୍କୁ ଲୋନ ଦିଆଯାଉଛି, କେତେ ଷ୍ଟାଫ ରହିବେ, ସେ ବିଷୟରେ ଡିଟେଲ୍ସ ସେଥିରେ ଲେଖାଯାଇଛି। ତେଣୁ ପଢିଲା ଭିତରେ କଣ ହଉଛି, ଅନେକ ଜିନିଷ ମୁଁ ସ୍କିପ୍ କରିଯାଉଛି। ଯେଉଁମାନଙ୍କର ଡିଟେଲ୍ସ ଜାଣିବାର ଅଛି ସେମାନେ ବହିଟିକୁ ଅର୍ଡର କରିପାରିବେ। ଏ ବହି ଅନଲାଇନରେ ଉପଲବ୍ଧ। atnstore.blogspot.comରେ ବହି ଅନଲାଇନରେ ଅଛି। ସେଠୁ ଆପଣ ପେମେଣ୍ଟ କରି ଡାଉନଲୋଡ କରିକି ତାକୁ ବହିଟି ରଖିପାରିବେ। ତ ଏଥିପାଇଁ ଯୋଉ ସ୍କ୍ରିନରେ ମୁଁ atnstore.blogspot.comର ଲିଙ୍କ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ମଧ୍ୟ ତାର ଲିଙ୍କ ଦେଇଦେଇଛି। ସେଠି କ୍ଲିକ୍ କରି ଯେକୌଣସି ଲୋକ ଚାହିଁବ ଏଇ ଯୋଉ ବହି ଗୁଡ଼ିକ ଅଛି ତା ସୁବିଧା ଅନୁସାରେ ସେ କଣ କରିବ, ଅର୍ଡର କରିବ, ପେମେଣ୍ଟ କରିବ, ଡାଉନଲୋଡ କରିବ। ତେଣୁ ଡିଟେଲ୍ସ ସେଠୁ ଜାଣିପାରିବ।